ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର +3ର ସେକେଣ୍ଡ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇସାରିଛି। ମୁଁ ପୂର୍ବରୁ ଭିଡ଼ିଓ କରି ଜଣାଇଥିଲି ଯେ ଆପଣମାନେ କିପରି ଚେକ୍ କରିବେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଛି କି ନାହିଁ। ସେଥିରେ ଆପଣମାନଙ୍କର ଲମ୍ବା ପ୍ରୋସେସ୍ ଥିଲା। ଏବେ ମୁଁ ଆପଣମାନଙ୍କୁ ସର୍ଟ ପ୍ରୋସେସ୍ ଜଣାଇବି, ଯେମିତିକି ଆପଣମାନେ ନିଜର mobile number, password, captcha fill କଲା ପରେ ଡାଇରେକ୍ଟ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛନ୍ତି ସେଟା ଆପଣମାନଙ୍କର ଶୋ ହୋଇଯିବ। ଯଦି ବି ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଲା ପରେ ସ୍ଲାଇଡ଼୍ ଅପ୍ କରିଥିବେ, ତାହେଲେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ହୁଏତ ସିଲେକ୍ଟ ହେଇପାରନ୍ତି। ନହେଲେ ଆପଣମାନେ ଦେଖନ୍ତୁ କେମିତି ଚେକ୍ କରିବେ। ପ୍ରଥମ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ମୁଁ କହୁଛି, sams.gov.in ୱେବସାଇଟ୍କୁ ଆସିବେ। ସାମ୍ସର ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଆପଣମାନଙ୍କୁ ଡିଗ୍ରୀ +3 ଏଠି ଶୋ ହେବ। ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପପଅପ୍ଟିକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ, ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ସିମ୍ପଲି ତାପରେ ଆପଣମାନେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ରହିଯାଉଛି +3 ରିଲେଟେଡ଼୍, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆପଣଙ୍କ ମାନେ ପ୍ରଶ୍ନର ଆପଣମାନଙ୍କୁ ସଲ୍ୟୁସନ୍ ନିହାତି ଭାବେ ବାହାର କରିକି ଦେବି। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇ ମୋବାଇଲ୍ ନମ୍ବର ଉପରେ କ୍ଲିକ୍ କରିନେବେ। ଏଇ ମୋବାଇଲ୍ ନମ୍ବରଟିକୁ ଆପଣମାନେ ଫିଲ୍ କରିବେ। ଆପଣ ଯେଉଁ ଯେତେବେଳେ ଆପ୍ଲାଏ କରିଥିଲେ +3ର ଫର୍ମଟି, ସେତେବେଳେ ମୋବାଇଲ୍ ନମ୍ବର ଯେଉଁ ଦେଇଥିଲେ, ସେ ମୋବାଇଲ୍ ନମ୍ବର, ଆପଣମାନଙ୍କର ପାସୱାର୍ଡ଼, କାପ୍ଚାଟି ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏସବୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଜଣାଉଛି। ଦେଖନ୍ତୁ, ଆପଣ ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ପେଜ୍ରେ ଆପଣମାନେ ଏଇ ସାଇଡ଼୍ରେ ଦେଖୁଥିବେ ତିନିଟା ବାର୍ ଅଛି। ତିନିଟା ଲାଇନ୍କୁ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଅପସନ୍ ଅଛି। ଇଣ୍ଟିମେସନ୍ ଲେଟର୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ, ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି "You are not selected"। ମାନେ ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇନଥିଲେ, ତ ସେକେଣ୍ଡ ସିଲେକ୍ସନ୍ରେ ବି ଆପଣମାନେ ଯଦି ସିଲେକ୍ସନ୍ ନ ହୋଇଥିବେ, ତାହେଲେ "You are not selected" ବୋଲି ଆପଣମାନଙ୍କର ଲେଖାଯିବ। ଯଦି ବି ଆପଣମାନେ ସିଲେକ୍ସନ୍ ହେଇଥିବେ, ଏଇଠି ଲାଇନ୍ ବାଇ ଲାଇନ୍ ଆପଣମାନଙ୍କର କେଉଁ କଲେଜ ଆସିଛି ଏବଂ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି, ତାକୁ ଆପଣମାନଙ୍କର ମେନସନ୍ ହୋଇଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି +3 ରିଲେଟେଡ୍ ଡାଉଟ୍ ରହିଯାଉଥାଏ, କମେଣ୍ଟ ସେକ୍ସନରେ ପଚାରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କଲେଜରେ କେତୋଟି ମାନେ ସିଟ୍ ଭ୍ୟାକେନ୍ସି ଅଛି ଥାର୍ଡ଼ ସିଲେକ୍ସନ୍ କିମ୍ବା ସ୍ପଟ୍ ସିଲେକ୍ସନ୍ ପାଇଁ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନେ କରିବି ଯେ କେଉଁ କଲେଜରେ କେତୋଟି ଭ୍ୟାକେନ୍ସି, କିପରି ଆପଣମାନେ ଚେକ୍ କରିବେ।